Hello everyone, welcome to Adda 24/7. ପିଲାମାନେ, ଗୋଟେ ଗୁଡ୍ ନ୍ୟୁଜ୍ ନେବା ପାଇଁ ଆଇଛି ଆପଣମାନଙ୍କୁ। ପିଲାମାନେ, ଆପଣମାନେ ସମସ୍ତେ ଡିମାଣ୍ଡ କରିଥିଲେ, ସାର୍ ଯୋଦ୍ଧା ବେଚ୍କୁ ଟିକେ ପୋଷ୍ଟପୋନ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କ ରିକ୍ୱେଷ୍ଟ ରହିଲା ପିଲାମାନେ, ଯୋଦ୍ଧା ବେଚ୍କୁ ମୁଁ ମେ 13କୁ ପୋଷ୍ଟପୋନ୍ କରିଛି। ଓକେ, ତ ଯୋଦ୍ଧା ବେଚ୍ ବିଷୟରେ ମୁଁ ତୁମମାନଙ୍କୁ କହି ରଖେ ପିଲାମାନେ। ଆଣ୍ଡ ଯୋଦ୍ଧା ବେଚ୍ରେ, ଏଇ ଯେଉଁ ଯୋଦ୍ଧା ଯେଉଁଟାକି general awareness and current affair ବେଚ୍ରେ ମୁଁ ଇଚ୍ ଆଣ୍ଡ ଏଭ୍ରି ଟପିକ୍ର, ଓକେ, ଜେନେରାଲ ଆୱାରନେସ୍ର ଇଚ୍ ଆଣ୍ଡ ଏଭ୍ରି ଟପିକ୍ର MCQ question discussion କରିବି। ଆଣ୍ଡ MCQ questions ଗୁଡ଼ାକ ଯେଉଁଟାକି ପ୍ରିଭିୟସ୍ ଇୟର୍ର ଡିଫରେଣ୍ଟ ଏକ୍ଜାମ୍ର କ୍ୱେଶ୍ଚିନ୍ସକୁ କଲେକ୍ଟ କରିଛି ପିଲାମାନେ। ତା ସହିତ କରେଣ୍ଟ ଆଫେୟାର୍ସର ୱାନ୍ ଇୟର କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସନ୍ କରିବି, ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ କି ବଛା ବଛା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ପିଲାମାନେ। ଆଣ୍ଡ ମୁଁ ତ ଏତିକି ସିଓର ଅଛି, ତମର ଅପକମିଂ ଏକ୍ଜାମ୍ ଗୁଡ଼ାକ ପାଇଁ, ଖାସ କରି ଯଦି ଆମେ ASO exam ପାଇଁ ନେବା, ଖାସ କରି ଆମେ OSSC CGL exam ପାଇଁ ନେବା ପିଲାମାନେ, କି ଆମର ରେଲୱେ ଏକ୍ଜାମ୍ ପାଇଁ ନେବା, କିମ୍ବା ଆମେ ଯଦି SSC exam ପାଇଁ ନେବା ପିଲାମାନେ, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ରହିବ ଜେନେରାଲ ଆୱାରନେସ୍ର ବଛା ବଛା କ୍ୱେଶ୍ଚିନ୍ସ, ତା ସହିତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ମଧ୍ୟ। କ୍ଲିୟର? ତ ଯୋଦ୍ଧା ବେଚ୍ ନା ଯେମିତି ମୁଁ ଯୋଦ୍ଧା ଦେଇଛି ପିଲାମାନେ, ଆଣ୍ଡ ମୁଁ ଜାଣିଛି ତମେ ସମସ୍ତେ ହଉଛ ଗୋଟେ ଗୋଟେ ୱାରିୟର୍ସ ପିଲାମାନେ। ୱାରିୟର୍ସ ବୋଲି ପ୍ରିପାରେସନ୍ କର ପିଲାମାନେ। ତମେ ଯେଉଁ ଅପକମିଂ ତମର ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଓକେ, ଅପକମିଂ ଏକ୍ଜାମ୍ ଗୁଡ଼ାକ କ୍ରାକ୍ କର। ତ ତମର ଯେଉଁ ୱିକ୍ ଜୋନ୍ ଅଛି, ମୁଁ ଜାଣିଛି ତମମାନେ ମୋତେ ମେସେଜ ମାଧ୍ୟମରେ ସେୟାର କର, ସାର୍ ମୋର କରେଣ୍ଟ ଆଫେୟାର୍ସ ୱିକ୍ ଅଛି, ମୋର ଜେନେରାଲ ଆୱାରନେସ୍ ସାର୍ ୱିକ୍ ଅଛି, ମୁଁ ଜିକେ ପାର୍ଟରେ ବହୁତ ୱିକ୍ ଅଛି। ତ ପିଲାମାନେ, ଆଉ ଡରିବାର ଟାଇମ୍ ନାହିଁ ପିଲାମାନେ। ବର୍ତ୍ତମାନ ଆମକୁ ଜିତିବାର ଟାଇମ୍ ଆସିଯାଇଛି। ମିନ୍ସ ତମକୁ general awareness and current affair maximum marks gain କରିବାର ଅଛି। ଓକେ, ତ ଯଦି general awareness and current affair ଯଦି ମ୍ୟାକ୍ସିମମ୍ ମାର୍କସକୁ ଗେନ୍ କରିବାର ଅଛି, ମ୍ୟାକ୍ସିମମ୍ ନମ୍ବର୍ସ ଯଦି ଆଣିବାର ଅଛି, ତାହେଲେ ପିଲାମାନେ ଯୋଦ୍ଧା ବେଚ୍ରେ ମୁଁ ଆପଣଙ୍କ ସହିତ ଟ୍ରିକ୍ ୱେରେ ପିଲାମାନେ, ଟ୍ରିକ୍ ୱେରେ ମୁଁ ଜିକେ ଗୁଡ଼ାକ ଆପଣଙ୍କୁ ମନେ ରଖିବା ପାଇଁ ଚେଷ୍ଟା କରିବି, ତା ସହିତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି। ଓକେ, ତ ଏନରୋଲ୍ କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ। ଠିକ୍ ବେଚ୍କୁ ଷ୍ଟାର୍ଟ କରୁଛି ମୁଁ ମେ 13 ତାରିଖରେ, ଫାଇନାଲ ଡେଟ୍ ମେ 13 ତାରିଖ, ଠିକ୍ 8ଟାରୁ 9ଟା ଅଧେ ପର୍ଯ୍ୟନ୍ତ, ରାତି 8ଟାରୁ 9ଟା ଅଧେ ପର୍ଯ୍ୟନ୍ତ ଆମେ ସେସନ୍ ନେବା। ପ୍ରତିଦିନ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ଡିସ୍କସନ୍ ହେବ, ତା ସହିତ କରେଣ୍ଟ ଆଫେୟାର ମଧ୍ୟ କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ଆଣ୍ଡ ମୁଁ କହି ରଖେ, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ ରହିବ, ସେଇ କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ଆଶା କରିବି ଆପଣ ସମସ୍ତେ ଆଡ୍ଡା ଷ୍ଟୋରକୁ ଯିବେ, ଯୋଦ୍ଧା ବେଚ୍ ସର୍ଚ୍ଚ କରିବେ ଆଣ୍ଡ ଯୋଦ୍ଧା ବେଚ୍କୁ ଏନରୋଲ୍ ବି କରିବେ। Okay, and general awareness and current ଆଫେୟାରକୁ ଯଦି ଆପଣଙ୍କର ସବୁଠାରୁ ଇଜି ଟପିକ୍ ବନାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ମ୍ୟାକ୍ସିମମ୍ ମାର୍କସ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଯୋଦ୍ଧାରେ ଆପଣମାନେ ସେଇ କନଫିଡେନ୍ସ, ଯୋଦ୍ଧା ବେଚ୍କୁ ଏନରୋଲ୍ ଯଦି କରିବେ ଆଣ୍ଡ ଯୋଦ୍ଧା ବେଚ୍ ଯଦି ଆପଣ କ୍ଲାସେସ୍ କରିବେ, ସେଇ କନଫିଡେନ୍ସଟା ନିଜ ଭିତରେ ବିଲ୍ଡ ଅପ୍ କରିପାରିବେ। ଓକେ, ମିଶିବା ଯୋଦ୍ଧା ବେଚ୍ରେ, ଏନରୋଲ୍ କରନ୍ତୁ ଆଣ୍ଡ ଯୋଦ୍ଧାର ଧମାକାଦାର ସେସନରେ ପିଲାମାନେ ମିଶିବା ଆଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। Thank you, thank you everyone ପିଲାମାନେ।